ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖୁନ୍ ତ ସାଙ୍ଗମାନେ, କେତେ ଖରା କରୁଛେ। ଖରା ଏତେ ଟାଣ୍ ହଉଛି ଯେ ଆମକେ କିଛି ଖାଇବାର୍ ଲାଗି ମନ୍ ନି ଲାଗ୍ବା। ତ ଆମେ ଚାଲୁନ୍, ଦହିର ଆଇଟମ୍ ଖାଇଲେ ଆମକୁ ଭଲ୍ ଲାଗ୍ବା, ଆମର୍ ପେଟ୍ ଥଣ୍ଡା ରହେବା ଆଉ ମନ୍କେ ବି ଭଲ୍ ଲାଗ୍ସି ଯେତେବେଲେ ଆମେ ଦହି ଖାଏସୁଁ ଖରା ମାସ ଦିନ। ତ ଚାଲୁନ୍, ଦହିର ଆଇଟମ୍ ବନାବାର୍ ଲାଗି ମୁଇଁ ଆପଣମାନଙ୍କୁ ଶିଖାମି। ଆରୁ ଦହିକେ ମୁଇଁ ମାର୍କେଟରୁ ଘିନି ନେଇଛେଁ ଆରୁ ବୁନ୍ଦିଟା ନିଜର୍ ଘରେ ବନେଇଛେଁ। ତ ବୁନ୍ଦି ମାର୍କେଟରୁ ଆନଲେ ବି ଚଲ୍ସି, ତ ମୁଇଁ ପସନ୍ଦ କଲି ବାହାରୁ ଆନବାରଟା ଭଲ୍ ନାଇଁ ଲାଗେ ମତେ ବେଶୀ, ନିଜର୍ ଘରେ ବନେଇଛେଁ। ତ ଦେଖ୍ମା ଚାଲୁନ୍, ତାର୍ ଭିଡ଼ିଓ ଦେଖିଲେ ଆପଣମାନେ ସବୁ ଜାନିପାରବେ। ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଲାଷ୍ଟ ତକ୍ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜି ଗୋଟେ ନୂଆ ପ୍ରୋସେସ୍ରେ ମୁଇଁ ଦହି ବୁନ୍ଦି ବନାମି। ଆଉ ବୁନ୍ଦି ନିଜେ ମୁଇଁ ବନେଇ କରି ଇଟା ଦହି ବୁନ୍ଦି ବନାମି। ଆରୁ ତାର୍ ପ୍ରୋସେସ୍ଟା କେନ୍ତା କେନ୍ତା କର୍ମି ଆପଣମାନଙ୍କୁ ଦେଖାମି। ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କରିଦେମା। ତ ଇଟା ଭିଡ଼ିଓ ଫାଷ୍ଟରେ ମୁଇଁ ନେଇଛେଁ କି ବେସନ ଆରୁ ଗୋଟେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଚାଉଲ୍ ଟିକେ ରଖିଥିଲି। ମୋର୍ ପାଖେ ଚାଉଲ୍ ଚୁନା ସରିଯାଇଥିଲା ବେଲେ ଏଇଟା ମୁଇଁ ଚାଉଲ୍ ବାଟି କରି ଅଲୁଆ ଚାଉଲ୍କେ ଇଟା ତ ମିଶେଇଦେମା ଆରୁ ଇଟାକେ ଟିକେ ପତଲା କରି ଗୁଲିଦେମି। ଆରୁ ଗୁଲିଲା ପରେ ତାର୍ ପ୍ରୋସେସ୍ଟା ବି ବତଉଛେଁ, ଚାଲୁନ୍ ଦେଖ୍ମା। ତ ପାନି ତ ଦେଇଦେଲା, ଏବେ ଚିଟକି ନେମା ସବୁ ବେସନ ଆଉ ସେ ଚାଉଲର ମୁଡ଼ା ହେଲାଟାକେ। ତ ଚାଉଲ୍ ମୁଡ଼ା ହେଲାଟା ଯେତେବେଲେ ସବୁଥି ମିଶାମୁଶି ହେଇଗଲା ପରେ ଆମେ ଇନ ନୁନ୍ ନି ପକଉଁ, ଇଟାକେ ଖାଲି ବୁନ୍ଦି ବନାବାର୍ ଅଛି। ଆଉ ଦହିରେ ଆମେ ନୁନ୍ ନୁନା ସବୁ ଦେମା। ତ ଇଟା ଦେଖୁନ୍, ବେସନ ଆଉ ଚାଉଲ୍ ମିକ୍ସ ହେଇଗଲାନ। ଆରୁ ମିକ୍ସ ହେଲା ପରେ ଏତେ ମୋଟା ଥିଲେ ନି ଚଲେ, ତ ଆର୍ ଟିକେ ପାନି ଦେଇକରି ଇଟାକେ ପତଲା କର୍ମା, ଯେନ୍ତାକି ଝରାରେ ଆମର୍ ଗଲୁଥିବା, ଗଲେ ତ ବୁନ୍ଧା ବୁନ୍ଧା ହେଲେ ବୁନ୍ଦି ମାନେ ହେବା। ତ ଆମେ ଦେଖୁ। ତ ହେଇଗଲା ଇଟା। ତ ଚାଉଲର ମୁଡ଼ା ଯେନ୍ଟା ମାନେ ରହିଯାଇଥିଲା, ମୁଇଁ ତାହାକେ ଚିଟକି ଚିଟକି କରି ଏଟା ସବୁକେ ମିକ୍ସ କରିଦେଲି। ତାର୍ପରେ ଯେନ୍ ଆମର୍ ବୁନ୍ଦିଆ ବନବା ଯେ ଚାଉଲରେ ଟିକେ ଟାଇଟ୍ ରହେସି, ସେଥିର୍ଲାଗି ମୁଇଁ ବୁନ୍ଦିଆରେ ଚାଉଲ୍ ଗୁଣ୍ଡ ଟିକେ ଦେଲି। ତ ଚାଲୁନ୍, ଝରାରେ ଇଟା ନେଲି ମୁଇଁ, ଏନ୍ତା କରି ଇଟା ଲଗାମା। ଲଗାଲା ପରେ ଇଟା ସବୁ ବୁନ୍ଦିଆ ବନବା। ତ ଆଉ ଥରେ ଫିର୍ ବୁନ୍ଦିଆ ଲଗେଇନେମା। ଦେଖୁନ୍, ଝରାରେ ଯେନ୍ତା ଗଲି ପାରୁଛେ, ଆମେ ହେନ୍ତା ହିସାବେ ପତଲା କଲା। ଦେଖୁନ୍, ବୁନ୍ଦିଆ ଲଗେଇ ନେଲା। ଆରୁ ଥରେ ଥରେ ଏନ୍ତା ମୁଟା ତାର୍ ଉପରେ ପଡ଼ିଗଲେ ଆମର୍ ମୁଡ଼ା ବନିଯାଏସି। ତ ମୁଡ଼ା ବନିଗଲା ଯେ ମୋର୍ ଟିକେ ମିଷ୍ଟେକ୍ ହେଇଗଲା। ଆଗ ଥରଟା ଭଲ୍ ହେଇଛେ ବୁନ୍ଦି, ଇଟା ବେଶୀ ଟିକେ ପଡ଼ିଗଲା ତାର୍ ଉପରେ ବେଲେ ମୁଡ଼ା ହେଇଗଲା।
ତ ଆଗର ପ୍ରୋସେସଟା ମୁଇଁ ଦେଖେଇଦେମି ବୁନ୍ଦି ବନାଲାଟା। ଆର୍ ଦେଖୁନ୍, ମୋର୍ ଗ୍ୟାସ୍ ଟିକେ ବଢ଼େଇ ଦେଇଥିଲି, ମୋର୍ ଟିକେ ଡ୍ରାଏ ହେଇଯାଇଛେ। ତ ଇଟା ଟିକେ ମିଷ୍ଟେକ୍ ହେଇଗଲା, ଆଗ ଥରଟା ଠିକ୍ ହେଇଛେ। ଡ୍ରାଏ ହେଲାନ, ଏଟାକେ ନି ମିଶଉନ, ଏଟାକେ ଅଲଗା ମୁଇଁ ଛାନି ନେମି ଆରୁ ରଖିନେମି। ଆଉ କେତେ ସୁନ୍ଦର ସୁନ୍ଦର ବୁନ୍ଦି ବନେଇଛେ ବି ଦେଖେଇଦେମି ଆପଣମାନଙ୍କୁ। ଦେଖୁନ୍, ଡ୍ରାଏ ହେଇଛି, କିଛି ଖରାପ ବି ନି ହେନ୍, ବାକି ଭଲ୍ ଲାଗ୍ବା ବି ହେଲେ ମୁଇଁ ତାକେ ଟିକେ ଅଲଗା ରଖିନେଲି। ଆଉ ଆଗ ଥର ବୁନ୍ଦି ବନେଇଥିଲି, ଦେଖୁନ୍ ତ କେତେ ସୁନ୍ଦର ହେଇଛି। ଦେଖୁନ୍ ବୁନ୍ଦି। କେତେ ଟାଇଟ୍ ହେଇଛି ବି, ଭଲ୍ ଭଲ୍ ବନିଛେ। ତ ଇତାର୍ ଲାଗି ମୁଇଁ ଗୁଟେ ଜାଗାରେ ମୁଇଁ ଦହି ବନେଇ ନେଇଛେଁ। ଦହିକେ ଆମେ ଯେତେବେଲେ କର୍ମା ତ ପତଲା କରିଦେମା। ଆମେ ମୋଟା ଦହି ଲଗାଲେ ସେ ତାର୍ ବୁନ୍ଦି ମାନେ ଭେଦି ନି ପାରେ। ତ ମୁଇଁ ପତଲା କରି ଗୁଲି ନେଇଛେଁ ଦହିକେ, ଆଉ ଏଥିରେ ଧନିଆ ପତର୍ କାଟିକରି ଲଗେଇଛେଁ, ଆଉ କଞ୍ଚା ମିର୍ଚା କାଟଲାଟା ରଖିଛେଁ, ଲଗେଇଦେଲି। ଆଉ ଇନ ନୁନ୍ ସବୁ ଦେଇକରି ଇନ ଟିକେ ମୁଇଁ ଅଦା ପେଷ୍ଟ ବି ଦେଇ ଦେଇଛେଁ। ଆରୁ ଏଇଟା ପଞ୍ଚ ଫୁଟଣା ଫୁଟେଇ ନେଲି ଦହିରେ, ଆଉ ଏଥିରେ ମୁଇଁ ବୁନ୍ଦିକେ ଲଗେଇନେମି। ଦେଖୁନ୍, ଏଇଟା ବୁନ୍ଦି ଲଗେଇନେମା ଏ ବୁନ୍ଦିକେ। ଦେଖୁନ୍, ମୋର୍ ଦହି ବୁନ୍ଦି ବନି ସାରିଛେ। ଆର୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆଜି ଲାଗି ଏତ୍କି। ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେବା ଆପଣମାନଙ୍କ ସାଙ୍ଗେ। Bye bye, take care, thank you so much.